ପୂର୍ବ ରାଜନୈତିକ ହିଂସାକୁ ନେଇ ଗୋବିନ୍ଦପୁର ଅଞ୍ଚଳରେ ରକ୍ତପାତ, ଘରେ ପଶି ବୃଦ୍ଧଙ୍କୁ ହାଣିଲେ। ଏମିତି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଉତ୍ତରାଣ ଗ୍ରାମ ପଞ୍ଚାୟତର ଅଲିଙ୍ଗି ଗ୍ରାମରେ। ରାଜନୈତିକ ଶତ୍ରୁତାକୁ ନେଇ ଦଳ ଦଳ ଭିତରେ ରକ୍ତପାତ ହୋଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏନେଇ ଗୋବିନ୍ଦପୁର ଥାନାରେ ଲିଖିତ ଅଭିଯୋଗ ହେବା ପରେ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ଅଲିଙ୍ଗି ଗ୍ରାମର କେଦାରନାଥ ମଲ୍ଲିକ, ବୟସ 75 ବର୍ଷ, ସେ ଗ୍ରାମର ମଳୟ ମଲ୍ଲିକ ଓରଫ ପିଙ୍କୁକୁ ରାଜନୈତିକ ଶତ୍ରୁତାକୁ ନେଇ କଟୁରୀରେ ଘରେ ପଶି ଶୋଇଥିବା ବେଳେ କେଦାରନାଥ ମଲ୍ଲିକଙ୍କୁ ହାଣିଥିଲେ। ତାଙ୍କ ଦେହରେ ତିନୋଟି ଚୋଟ ବାଜିବାରୁ ସେ ଚିତ୍କାର କରିବାରୁ ସ୍ଥାନୀୟ ଲୋକେ ଦୌଡ଼ି ଆସି କେଦାରନାଥଙ୍କୁ ବଞ୍ଚାଇଥିଲେ। ଏତିକିରେ ମଳୟଙ୍କ ମନ ଶାନ୍ତି ହୋଇନଥିଲା ଯେ ସେହି ଗ୍ରାମର ଅଞ୍ଜଳି ମଲ୍ଲିକ ଓ ତାଙ୍କ ପିଲାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଘରେ ଉପରେ ବୋମା ମାଡ଼ କରିବାକୁ ଧମକ ଦେଇଥିଲେ।
ସୁରେଶ କୁମାର ମଲ୍ଲିକ।
ଆରେ, ଯୋଉ ଆପଣଙ୍କ ବାପାଙ୍କୁ ଯୋଉ ଆକ୍ରମଣ କରାଯାଇଛି, କ'ଣ ପାଇଁ କରାଯାଇଛି ଆଉ କିଏ କରିଛି?
ଏଇଟା କେବଳ ରାଜନୈତିକ ହିଂସା।
କିଏ କରିଛି?
ଆମର ବିଜେଡିର ପିଲା କିଛି କରିଛନ୍ତି ଆଉ।
କାହା ପ୍ରରୋଚନା କରିଛନ୍ତି ବୋଲି ଆପଣ ଭାବୁଛନ୍ତି?
ଏଇଟା ଆମର ପଞ୍ଚାୟତ ଲିଡର ଯିଏ ଉତ୍ତାରଣ ପଞ୍ଚାୟତ ଲିଡର, ମୋତେ ଲାଗୁଛି ପ୍ରାୟ ସେଇ ରାଗରେ କରାହେଇଛି ଆଉ। ସେମାନେ ବି କହିଲେ ଡିକ୍ଲାର ଦେଇକି ଆମର ବୁବୁ କାନୁନଗୋ ଅଛି, ଉଦ୍ଧାର କରିବ।
ଆଚ୍ଛା, ଏ ନେଇ ତମେ ଥାନାରେ ଅଭିଯୋଗ କରିଛ?
ହଁ, କରିଛୁ।
ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନେଇଛି?
ନାଇଁ, କିଛି ଆଜି ପର୍ଯ୍ୟନ୍ତ କିଛି ଷ୍ଟେପ୍ ନେଇପାରିଲେନି।
ଆଚ୍ଛା, ଯଦି ପୋଲିସ ଆପଣଙ୍କୁ କାର୍ଯ୍ୟାନୁଷ୍ଠାନ ନ ନେଇ, ଆପଣ ଆଗାମୀ କଥା କ'ଣ ଅବଲମ୍ବନ କରିବେ?
ଆମେ ଏସଡିପିଓଙ୍କୁ ଗୁହାରି କରିବୁ, ସେଠି ଧାରଣା ଦେବୁ। ଆମେ ଭୟଭୀତ ଅବସ୍ଥାରେ, ଆମେ ତିନି ଚାରି ଜଣ ଲୋକ ପୁରା ଭୟଭୀତ। ସେମାନେ ତ ବମ୍ ଧରିକି କଟୁରୀ ଯେଠି ହାଣିକି ଯାଉଛନ୍ତି, ବମିଂ ବି କରିବାର ତାଙ୍କର ବି ପୁରୁଣା ରେକର୍ଡ ଅଛି। ତ ଆମେ ଭୟ ଭିତରେ ରହିଛୁ। ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଏଇଟା ତୁରନ୍ତ ସମାଧାନ କରାଯାଉ, ୟାକୁ ତୁରନ୍ତ ଗିରଫ କରାଯାଉ, ଦୋଷୀକୁ ଦଣ୍ଡ ଦିଆଯାଉ।
ଏନେଇ କେଦାରନାଥଙ୍କ ପୁଅ ସୁରେଶ ମଲ୍ଲିକ ଗୋବିନ୍ଦପୁର ଥାନାରେ ଲିଖିତ ଅଭିଯୋଗ କରିବା ପରେ ଗୋବିନ୍ଦପୁର ପୁଲିସ 27/2022ରେ ଏକ ମାମଲା ରୁଜୁ କରି 452, 294, 323, 324, 354, 506, 34 ଆଇପିସିରେ ମାମଲା ରୁଜୁ କରିଛି। କିନ୍ତୁ ପୁଲିସ 306 ଦଫା ଲଗାଇ ନଥିବା ସନ୍ଦେହ ଘେରକୁ ଆସିଛି। ଏବେ ବି ଆସାମୀ ଖୁଲୁମଖୁଲା ବୁଲୁଥିବା ବେଳେ ପୁଲିସ ଗିରଫ କରୁନାହିଁ କାହିଁକି, ସାଧାରଣରେ ଆଲୋଚନା ହେଉଛି।
କେଦାରନାଥ ମଲ୍ଲିକ।
ଆଚ୍ଛା, କ'ଣ ପାଇଁ ଆପଣଙ୍କୁ ଆକ୍ରମଣ କରାଗଲା?
ମୁଁ ଜଣେ ବିଜେଡ଼ି ସକ୍ରିୟ କର୍ମୀ। ସେ ପଞ୍ଚାୟତ ଇଲେକ୍ସନରେ ତାଙ୍କର ଆମର ଟିକେ ମନାନ୍ତର ହେବାରୁ କ'ଣ ଏ ଆମର କ୍ୟାଣ୍ଡିଡେଟ୍ ବସା ବସି ମନାନ୍ତର ହେବାରୁ ଆମେ ଉଠି ଚାଲି ଆସିଲି। ସେ କହିଲେ, ଯାଅ, ଅଲିଙ୍ଗବାବାଙ୍କ ଭୋଟ ଆମ ଦରକାର। ଆମେ ଆସିକି ବିଜେପି ଲୋକ ତାଙ୍କୁ ଜିତେଇଲୁ ଆଉ ତାକୁ ହାରାସ କରିବା ପାଇଁ ବିଜେପି ଲୋକ ଜିତେଇଲୁ। ସେଇ ରାଗରେ ସେ ଗୁଣ୍ଡା ଲଗେଇ ମୋତେ ଏମିତି ମାରପିଟ କରିଛି ଆଉ।
ଆଚ୍ଛା, ଏଇ ଯୋଉ ଗୁଣ୍ଡା ଆଣିଥିଲେ, କୋଉଠା ଲୋକ ସେ?
ସେ ଆମରି ଘର ପାଖରେ, ସେ ତାଙ୍କୁ ସାହାଯ୍ୟ କରୁଥିଲେ ପଞ୍ଚାୟତ ଇଲେକ୍ସନ ବେଳେ।
ଆଚ୍ଛା, ତମେ କୋଉ ଅବସ୍ଥାରେ ଥିବା ବେଳେ ସେ ହାଣିଲା?
ମୁଁ ଆଜ୍ଞା ଶୋଇଥିଲି। ମୋ ବୋହୂ ବାହାରେ ଆସି ଧକ୍କା ଫକ୍କା ମାରି ଘର ଭିତରେ ବସି ମୋ ଭିଡ଼ିକି ନେଇକି ଗୋଟେ କଟୁରୀ ମୁଣ୍ଡ ଚୋଟ ପକାଇଲା। ଥାନାରେ ଏତେ ଥାନା ବାଲା ଏପର୍ଯ୍ୟନ୍ତ କିଛି ଇନକ୍ୱାରି କରୁନାହାନ୍ତି, କିଛି କରୁନାହାନ୍ତି। ଆମେ ଯଦି ଆସିକି କିଛି ନ କରିବେ, ତାହେଲେ ଆମେ ଏ 2-3 ଦିନ ଭିତରେ ଯାଇକି SDPO ଅଫିସରେ ଧାରଣା ଦେବୁ ଆଉ।
ଆପଣଙ୍କ ପରିବାର ଏବେ ଭୟରେ ଅଛନ୍ତି?
ଆଜ୍ଞା, ଭୟରେ ଅଛନ୍ତି, ପଦାକୁ ବାହାରି ପାରୁନୁ ଆଉ।
ମୋ ନାଁ ଅଞ୍ଜଳି ମଲ୍ଲିକ।
ଆଚ୍ଛା, କ'ଣ ହେଇଛି ଆପଣଙ୍କ ପରିବାର ଉପରେ?
କ'ଣ ହେଇଛି କି, ମୁଁ ତ ଘରେ ନଥିଲି। ଘରେ ଆସିକି ପହଞ୍ଚିବା ଭିତରେ ଏମାନେ ସବୁ ଝଗଡ଼ା ଝାଟି ଚାଲିଥିଲା। ସେ ଡାଇରେକ୍ଟ ତାଙ୍କୁ ମାରିକି ଆସିକି ମୋତେ ଗାଳି ଆମ ସାନ ବାପାଙ୍କୁ।
କାହାକୁ ମାରିଲେ?
ମାରିକି ମୋତେ ଆସି ମୋତେ ମୋ ଝିଅକୁ ଦୁନିଆ ଗାଳି ଗୁଲଜ କରିଥିଲେ।
ନିଆଳିରୁ ବିନୟ ମହାପାତ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।